ରୂପରେ ଭାରତ ମାନଚିତ୍ର ବଦଳିଲା ଜାମ୍ମୁ କାଶ୍ମୀର ଓ ଲଦାଖର ରୂପରେଖ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜି ଜାରି ହୋଇଛି ଭାରତର ନୂଆ ମାନଚିତ୍ର। ଏହି ମାନଚିତ୍ରରେ ଜମ୍ମୁ କାଶ୍ମୀର ରାଜ୍ୟକୁ ପୁନର୍ଗଠିତ କରାଯାଇ ସୃଷ୍ଟି ହୋଇଥିବା ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ସ୍ଥାନିତ କରାଯାଇଛି। ଗତ 31 ଅକ୍ଟୋବର 2019 ପରେ ଏହା ହେଉଛି ଭାରତର ପ୍ରଥମ ଆଧିକାରିକ ମାନଚିତ୍ର। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି କି, କେନ୍ଦ୍ରଶାସିତ ଜାମ୍ମୁ କାଶ୍ମୀରରେ କାର୍ଗିଲ ଓ ଲେହ ଜିଲ୍ଲାକୁ ଛାଡ଼ି ଅବିଭାଜିତ ଜାମ୍ମୁ କାଶ୍ମୀର ରାଜ୍ୟରେ ଥିବା ସମସ୍ତ ଜିଲ୍ଲାକୁ ରଖାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ କେବଳ କାର୍ଗିଲ ଓ ଲେହ ଜିଲ୍ଲା ସ୍ଥାନ ପାଇଛି। ଅଗଷ୍ଟ 5 ତାରିଖରେ ପାର୍ଲାମେଣ୍ଟ ଦ୍ୱାରା ସାମ୍ବିଧାନିକ ଧାରା 370 ଉଚ୍ଛେଦ କରାଯାଇ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରିନିଆଯାଇଥିଲା। ସେବେଠାରୁ ପ୍ରାୟ 86 ଦିନ ପରେ ଗୃହ ମନ୍ତ୍ରାଳୟ ଆଜି 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ସହିତ ଭାରତର ଏକ ନୂଆ ମାନଚିତ୍ର ଜାରି କରିଛି। ଏହି ମାନଚିତ୍ରରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଦାମନ ଡିଉ, ଦାଦର ନଗର ହାଭେଲି, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଲଦାଖ, ଲକ୍ଷାଦ୍ୱୀପ ଓ ପୁଡୁଚେରୀ। Bureau report, Kanak news.